ନମସ୍କାର ସାଙ୍ଗମାନେ, ଆପଣମାନେ ଓଡ଼ିଶା ଜିକେ ଶିଖିବାକୁ ଚାହାନ୍ତି କି? ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା, ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଜିକେ ପାର୍ଟ 19 ବା ପାର୍ଟ 19 ଡିସ୍କସନ୍ କରିବା। ତ ଆଜିର ପ୍ରଥମ କ୍ୱଶ୍ଚିନ୍, ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ଜିଲ୍ଲାରେ? ଉତ୍ତର ବରଗଡ଼। କ୍ୱଶ୍ଚିନ୍ ନମ୍ବର 2, ତାରାତାରିଣୀ ମନ୍ଦିର କେଉଁ ଜିଲ୍ଲାରେ? ଉତ୍ତର ଗଞ୍ଜାମ। କ୍ୱଶ୍ଚିନ୍ ନମ୍ବର 3, ସତପଡ଼ା କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର ଚିଲିକାର ଡଲଫିନ୍ ପାଇଁ। କ୍ୱଶ୍ଚିନ୍ ନମ୍ବର 4, ମୟୂରଭଞ୍ଜର ପ୍ରସିଦ୍ଧ ଲୋକନୃତ୍ୟ କ'ଣ? ଉତ୍ତର ଛଉ ନୃତ୍ୟ। କ୍ୱଶ୍ଚିନ୍ ନମ୍ବର 5, ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜ କ'ଣ? ଉତ୍ତର SCT medical college, Cuttack. Question number 6, Chandaka Tamapara ଅଭୟାରଣ୍ୟ କେଉଁ ସହର ନିକଟରେ? ଉତ୍ତର ଭୁବନେଶ୍ୱର। କ୍ୱଶ୍ଚିନ୍ ନମ୍ବର 7, ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କ'ଣ? ଉତ୍ତର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। କ୍ୱଶ୍ଚିନ୍ ନମ୍ବର 8, ହରିଶଙ୍କର ଝରଣା କେଉଁ ଜିଲ୍ଲାରେ? ଉତ୍ତର ବଲାଙ୍ଗୀର। କ୍ୱଶ୍ଚିନ୍ ନମ୍ବର 9, କଳାହାଣ୍ଡି କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର ବକ୍ସାଇଟ୍ ଖଣି ପାଇଁ। କ୍ୱଶ୍ଚିନ୍ ନମ୍ବର 10, ଓଡ଼ିଶାର ପ୍ରମୁଖ ତାମ୍ର ଖଣି କେଉଁଠି? ଉତ୍ତର ଘଟଗାଁ, କେନ୍ଦୁଝର। କ୍ୱଶ୍ଚିନ୍ ନମ୍ବର 11, ବାରିପଦା କେଉଁ ଜିଲ୍ଲାର ମୁଖ୍ୟାଳୟ? ଉତ୍ତର ମୟୂରଭଞ୍ଜ। କ୍ୱଶ୍ଚିନ୍ ନମ୍ବର 12, ଓଡ଼ିଶାର ପ୍ରଥମ ବିଦ୍ୟୁତ ପ୍ରୋଜେକ୍ଟ କ'ଣ? ଉତ୍ତର ହୀରାକୁଦ ହାଇଡ୍ରୋ ପ୍ରୋଜେକ୍ଟ। କ୍ୱଶ୍ଚିନ୍ ନମ୍ବର 13, ଗହିରମାତା କ'ଣ ପାଇଁ ପ୍ରସିଦ୍ଧ? ଉତ୍ତର ଅଲିଭ ରିଡଲେ କଚ୍ଛପ। କ୍ୱଶ୍ଚିନ୍ ନମ୍ବର 14, ଓଡ଼ିଶାର ପ୍ରମୁଖ ଶୀତକାଳୀନ ପକ୍ଷୀ ଅତିଥି ସ୍ଥଳ କ'ଣ? ଉତ୍ତର ଚିଲିକା ହ୍ରଦ। କ୍ୱଶ୍ଚିନ୍ ନମ୍ବର 15, ସମ୍ବଲପୁରୀ ବସ୍ତ୍ରର GI tag କେବେ ମିଳିଲା? ଉତ୍ତର 2007 ମସିହାରେ। କ୍ୱଶ୍ଚିନ୍ ନମ୍ବର 16, ଓଡ଼ିଶାର ପ୍ରଥମ ନ୍ୟାସନାଲ୍ ପାର୍କ କ'ଣ? ଉତ୍ତର ଶିମିଳିପାଳ। କ୍ୱଶ୍ଚିନ୍ ନମ୍ବର 17, ଭୁବନେଶ୍ୱରରେ ଅବସ୍ଥିତ ରାଜ୍ୟ ବିଧାନସଭା କେବେ ଗଠିତ ହେଲା? ଉତ୍ତର 1937 ମସିହାରେ। କ୍ୱଶ୍ଚିନ୍ ନମ୍ବର 18, ଢେଙ୍କାନାଳ କେଉଁ ଉଦ୍ୟୋଗ ପାଇଁ ପ୍ରସିଦ୍ଧ? ଉତ୍ତର କାଗଜ ଶିଳ୍ପ। କ୍ୱଶ୍ଚିନ୍ ନମ୍ବର 19, ଓଡ଼ିଶାର ପ୍ରମୁଖ ହସ୍ତତନ୍ତ୍ର ମେଳା କ'ଣ? ଉତ୍ତର ତୋଷାଳୀ ମେଳା। କ୍ୱଶ୍ଚିନ୍ ନମ୍ବର 20, ଓଡ଼ିଶାର ପ୍ରମୁଖ ମହାନଦୀ ଡେଲ୍ଟା କେଉଁ ଜିଲ୍ଲାରେ ବିସ୍ତୃତ? ଉତ୍ତର କଟକ, ଜଗତସିଂହପୁର ଅଞ୍ଚଳ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।